ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିବା ପରେ ଆଜି ସ୍ୱତନ୍ତ୍ର ରିଲିଫ କମିଶନର 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି। ଏହାସହ 22 ତାରିଖ ସନ୍ଧ୍ୟା ସୁଦ୍ଧା ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କୁହାଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଖୁବ୍ ଶୀଘ୍ର ଅବପାତର ରୂପ ନେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଗତି ସମ୍ପର୍କରେ ଜଣାପଡ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଓଡ଼ିଶାର କିଛି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବାତ୍ୟାର ଗତିପଥ ବର୍ତ୍ତମାନ ଯାଏଁ ଆକଳନ କରାଯାଇପାରିନି। ତେବେ ବଡ଼ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି।
ଆମର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ଆଜି ମଧ୍ୟ ଆମେ ଯଦି ଦେଖିବା, ଏ ଯେଉଁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ଯେଉଁ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। କିନ୍ତୁ ଗତକାଲିର ଯେଉଁ ବାୟୁମଣ୍ଡଳର ଉଚ୍ଚତା, ଯେଉଁ ଉଚ୍ଚତା ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟଟି ଥିଲା, ତାହା ଆଜି ସାମାନ୍ୟ ଆହୁରି ବୃଦ୍ଧି ହୋଇଛି ଏବଂ ବାୟୁମଣ୍ଡଳରେ ମଧ୍ୟଭାଗ ପର୍ଯ୍ୟନ୍ତ ଏହା ବର୍ତ୍ତମାନ ତାହା ସକ୍ରିୟ ରହିଛି, ଯାହା ପ୍ରଭାବରେ ଅନୁମାନ କରାଯାଉଛି ଆମର ଧୀରେ ଧୀରେ କ'ଣ ହେବ ନା ଏହା ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେଉଁଟାକି ଆମର ରହୁଛି ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହୁଛି। ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାହା ଧୀରେ ଧୀରେ କ'ଣ କରିବ ନା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ତାପରେ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ 22 ତାରିଖ ବେଳକୁ ପହଞ୍ଚିବା ବେଳକୁ ଏହା ଗୋଟିଏ ଅବପାତ ବା ଡିପ୍ରେସନ ରୂପ ନେବାର ସମ୍ଭାବନା ରହୁଛି। ଏବଂ ଏହା ସହିତ ରହୁଛି ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ତାହା ବର୍ତ୍ତମାନ ଏଇ ଯେଉଁ ଅବପାତ ସୃଷ୍ଟି ହେବା ପରେ 22 ତାରିଖ ବେଳକୁ ତାହା ଆହୁରି ଘନୀଭୂତ କରିବା ପାଇଁ ବର୍ତ୍ତମାନ ପାଣିପାଗର ଯେଉଁ ସ୍ଥିତି ରହୁଛି, ସାମୁଦ୍ରିକ ପୃଷ୍ଠର ତାପମାତ୍ରା, ତା ସହିତ ଯେଉଁ ତାପଜ ଶକ୍ତି ହିଟ୍ ଏନର୍ଜି ରହୁଛି ଯେଉଁ ସମୁଦ୍ର ପୃଷ୍ଠରୁ 100 ମିଟର ଗଭୀରତା ମଧ୍ୟରେ, ତାହା ମଧ୍ୟ ସହାୟକ ଅଛି। ଏଇ ଯେଉଁ ସମ୍ଭାବ୍ୟ ଆମର ଯେଉଁ ଅବପାତଟି କୁହାଯାଉଛି ବା ଡିପ୍ରେସନ୍ କୁହାଯାଉଛି, ତାହା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତାହା ସାମୁଦ୍ରିକ ଝଡ଼ ବା ବାତ୍ୟା ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳ ରହୁଛି। ବର୍ତ୍ତମାନ ଯେ ସ୍ଥିତି ଦେଖିବା, ଏଇ ଅଞ୍ଚଳଟି ହେଉଛି ଆମର ଆଣ୍ଡାମାନ ସାଗର ଅଞ୍ଚଳ, ଉତ୍ତର ଆଣ୍ଡାମାନ ସାଗର ଏବଂ ତା ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଛି। ଏବଂ ତା ସହିତ ଦେଖିବା ଯଦି ବର୍ତ୍ତମାନ ଦେଖିବା ଆମେ ଯେଉଁ ମେଘଖଣ୍ଡ ଗୁଡ଼ିକ ରହିଛି, ବର୍ତ୍ତମାନ ବାକି ଅନ୍ୟ ଅଞ୍ଚଳ ତୁଳନାରେ ଯଥେଷ୍ଟ ଅଧିକ ରହୁଛି। ଅର୍ଥାତ୍ ଯେଉଁ ମେଘଖଣ୍ଡ ଗୁଡ଼ିକର ଏକତ୍ରୀକରଣ ପ୍ରକ୍ରିୟା ବର୍ତ୍ତମାନ ଧୀରେ ଧୀରେ ଅଧିକ ହେଉଛି, ଯାହା ଘନୀଭୂତ ହେବାର ଏକ ସଂକେତ ରହୁଛି, ଯାହାର ପ୍ରଭାବ ଆମର ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହାର ଯେଉଁ ପ୍ରଭାବ ରହୁଛି, ସମ୍ଭାବ୍ୟ ଯେଉଁ ଆମେ ଅନୁମାନ କରାଯାଉଛି, ଯେଉଁ ବାତ୍ୟା କଥା କହୁଛନ୍ତି, ଅବପାତ ହେବା ପରେ ଯେଉଁ ସମୁଦ୍ର ମଧ୍ୟରେ ଯଦି ଦେଖିବା, ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଗଭୀର ଅଞ୍ଚଳ, ତା ସହିତ ଉତ୍ତର ବଙ୍ଗୋପସାଗର, ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ରହୁଛି, ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଏଇ ଯେଉଁ ଅଞ୍ଚଳଟି ରହୁଛି, ଅବପାତ ହେବା ପରେ 22 ତାରିଖ ବେଳକୁ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଏହି ଅଞ୍ଚଳକୁ, ଖାସ କରିକି ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳକୁ 22 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କିନ୍ତୁ 23 ତାରିଖ ବେଳକୁ ଆମେ ଦେଖିବା ଯଦି ଏଇ ଯେଉଁ ପବନର ଝଡ଼ ପବନର ପ୍ରଭାବ, ବର୍ଷା ସହିତ ପବନ ଏବଂ ଯେଉଁଟାକି 45ରୁ 55, ସର୍ବାଧିକ 65 କିଲୋମିଟର ରହୁଥିଲା 22 ତାରିଖ, ତା ଧୀରେ ଧୀରେ ବୃଦ୍ଧି ହେବ। 50ରୁ 60 ଏବଂ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟା ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ ଏବଂ ଯେଉଁଟା ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ସହିତ ପଶ୍ଚିମ କେନ୍ଦ୍ର, ଏ ପ୍ରାୟ ପୁରା ଅଞ୍ଚଳରେ ପବନର ବେଗ 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ଯେଉଁ 23 ତାରିଖରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 23 ତାରିଖରେ ଖାସ କରିକି ଆମର ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ସହିତ ଆହୁରି ମଧ୍ୟ ସୂଚନା ଜାରି କରାଯାଇଛି, 22 ତାରିଖ ସୁଦ୍ଧା ଯେଉଁମାନେ ବି ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଇଛନ୍ତି, ସେମାନେ କୂଳକୁ ଫେରିବା ପାଇଁ ମଧ୍ୟ ସୂଚନା ଜାରି। ତା ସହିତ ଯେତେବେଳେ ଯେଉଁ ସାମୁଦ୍ରିକ ଝଡ଼ ସୃଷ୍ଟି ହେବ, ବାତ୍ୟା ସୃଷ୍ଟି ହେବ ଏବଂ ଅବପାତ ରହିବ, ତାର ଯେଉଁ ଯେହେତୁ ଏଇଟା ଗୋଟିଏ ଘୂର୍ଣ୍ଣିୟମାନ ବଳୟ ରହୁଛି, ତା ପ୍ରଭାବରେ ଯେଉଁ ଆଉଟର ବ୍ୟାଣ୍ଡ ଗୁଡ଼ିକ, ତାର ବାହ୍ୟ ବ୍ୟାଣ୍ଡ ରହିବ ଯେଉଁ, ତା ପ୍ରଭାବରେ ଆମର ଉପକୂଳ ଓଡ଼ିଶାରେ ଯଦି ଦେଖିବା 23 ତାରିଖ ଠାରୁ, 23 ତାରିଖ ସକାଳ ପରଠାରୁ ବର୍ଷାର ପ୍ରଭାବ ସାମାନ୍ୟ ଦେଖାଦେବ। ଏବଂ ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ପାଣିପାଗର ଯେଉଁ ସୂଚନା ଜାରି କରାଯାଇଛି, 23 ତାରିଖ ସକାଳ ଯାଏ, ଆସନ୍ତା 23 ତାରିଖ ସକାଳ ଯାଏ ରାଜ୍ୟର ବିଶେଷ ବର୍ଷାର ପ୍ରଭାବ ନାହିଁ, ବଡ଼ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 23 ତାରିଖ ସକାଳ ପରଠାରୁ ବର୍ଷାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ହେବ। 23 ତାରିଖ ପାଇଁ ଆମର ଯେଉଁ ଆକଳନ ଜାରି କରାଯାଇଛି, ପ୍ରାୟ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ତା ସହିତ ଆମର ଯଦି ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାରେ ମଧ୍ୟ ଆମର ବର୍ଷାର ପ୍ରଭାବ ରହିବ। ଉପକୂଳ ଓଡ଼ିଶାରେ ପ୍ରାୟ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଏଇ ଯେଉଁ ତିନି ଜିଲ୍ଲାରେ ରହୁଛି ଏଇ ଯେଉଁ ବଳୟଟି ରହିବ, ଯେଉଁ ବାତ୍ୟା କିମ୍ବା ଅବପାତ ଯେଉଁ ରହୁଛି ତାର ପ୍ରଭାବରେ, ତା ବାହ୍ୟର ଯେଉଁ ବାଦଲ ଖଣ୍ଡ ପ୍ରଭାବରେ ଆମର ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳ ବର୍ଷାର ସମ୍ଭାବନା ଅନୁମାନ କରାଯାଉଛି 23 ତାରିଖ। ପରବର୍ତ୍ତୀ ସମୟରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ରହୁଛି ତାର ପରବର୍ତ୍ତୀ ସ୍ଥିତି କ'ଣ ରହିବ, କେତେ ତୀବ୍ର ରହିବ, କେଉଁ ଉପକୂଳ ଆଡ଼କୁ ମୁହେଇବ, ତା ବର୍ତ୍ତମାନ ସ୍ଥିତି ସମୟରେ ଆକଳନ କରାଯାଇନି। ଯେତେବେଳେ ଅବପାତ ବା ଲଘୁଚାପର ରୂପ ନେବ ତା ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଦେଖନ୍ତୁ, ଆମର ଯେଉଁଟା ରହୁଛି ବର୍ତ୍ତମାନ ଘୂର୍ଣ୍ଣିବଳୟ ଯଦି ଦେଖିବା, ଆମର ଯେଉଁ ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖର ଅଞ୍ଚଳ ରହିଛି, ଏ ଯେଉଁ ଘନୀଭୂତର ପ୍ରକ୍ରିୟା ରହୁଛି ତା ପ୍ରଭାବରେ ଆଗାମୀ 24 ଘଣ୍ଟା ଅର୍ଥାତ୍ 20 ତାରିଖ ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଧୀରେ ଧୀରେ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, 22 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ। ସେତେବେଳକୁ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେଇସାରିଥିବ ଏବଂ ପରବର୍ତ୍ତୀ ଯେଉଁ 48 ଘଣ୍ଟା ରହୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ସେହି ସମୟରେ ଏଇ ଯେଉଁ ଘନୀଭୂତ ପ୍ରକ୍ରିୟା ଆହୁରି ସକ୍ରିୟ ରହିବ ଏବଂ ପଶ୍ଚିମ କେନ୍ଦ୍ରୀୟ ଗତିର ଦିଗ ବଜାୟ ରହିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଏହା ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ଯେଉଁଟାକି 22 ତାରିଖର ପରବର୍ତ୍ତୀ 48 ଘଣ୍ଟା, କିନ୍ତୁ ବର୍ତ୍ତମାନ ସମୟରେ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ, ପବନର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଏବଂ କେଉଁ ଖାସ କରି ପୂର୍ବ ଯେଉଁ ଆମର ରହୁଛି ଭାରତର ଯେଉଁ ପୂର୍ବ ଉପକୂଳ ରହୁଛି ସେ କେଉଁ ଉପକୂଳକୁ ସ୍ଥଳଭାଗ ଆଡ଼କୁ ଛୁଇଁବ କିମ୍ବା କେଉଁ ଉପକୂଳ ମୁହାଁ ହେବ ତା ମଧ୍ୟ ଆକଳନ ବର୍ତ୍ତମାନ ସମୟରେ କରାଯାଇ ନାହିଁ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।